ମଣିପୁରରେ ବିଗତ ଦିନ ହେଲା ଯେଉଁ ଲାଗିଥିଲା, ସବୁ ମାନେ ହିଂସାକାଣ୍ଡ ଲାଗିଥିଲା, ବିଜେପି ସରକାର ବର୍ତ୍ତମାନ ସେଠି ଚାଲିଥିଲା, କିନ୍ତୁ କାହିଁକି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ? ଆଉ ତା ଭିତରେ ଟିକେ ପ୍ରତିକ୍ରିୟା ଦେବେ କି?
ଧନ୍ୟବାଦ, ଓନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି, ଦେଶ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ଗତକାଲି ସମ୍ବିଧାନ ଥିବା 356, 356 ଧାରା ଅନୁଯାୟୀ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାମହିମା ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି କରିଛନ୍ତି। ଜାରି ହେବାର କାରଣ କ'ଣ? ଆଜି ନୁହେଁ, ଆଜିକି 21 ମାସ ଧରି ମଣିପୁରରେ ଏକ ହିଂସା ଲାଗିଛି, ଏକ ଜାତିଆଣ ହିଂସା ଲାଗି ରହିଛି। ଦିନକ ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଅଞ୍ଚଳ ପରିଦର୍ଶନକୁ ଯାଇପାରିଲେ ନାହିଁ ମଣିପୁରକୁ। ହିଂସା ରୋକିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ହୋମ ଡିପାର୍ଟମେଣ୍ଟଙ୍କର। ତେଣୁ ଇଏ ଏଥିରେ କୌଣସି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶାକୁ ତ ସବୁବେଳେ ଯାଉଛନ୍ତି, ଓଡ଼ିଶା ତ ତାଙ୍କର ନୀତିଦିନିଆ ଘର ହେଇଯାଇଛି। ଆଜି ମଣିପୁର ଜଳୁଛି 21 ମାସ ଧରି। ମଣିପୁରରେ ଯେଉଁ ଜାତିଆଣ ପ୍ରଥା ଆରମ୍ଭ ହୋଇଛି ଦୁଇଟି ସମ୍ପ୍ରଦାୟ ଭିତରେ, ଗୋଟେ କୁକି ଆଉ ମୈତେଲ ସମ୍ପ୍ରଦାୟ ମଧ୍ୟରେ, 2023 ମେ ମାସରେ ପ୍ରଥମ ଉସ୍କେଇଲେ। ଉସ୍କେଇଛି କିଏ? ଭାରତବର୍ଷର ବଡ଼ ବଡ଼ ଶିଳ୍ପପତିମାନେ ଜମି ଦଖଲ ପାଇଁ। ଆଜି କଳିଙ୍ଗନଗର ଯେଉଁ ଅବସ୍ଥା ହେଇଛି, ମଣିପୁରରେ ସେ ଜାତିଆଣ ପ୍ରଥା ଡବଲ ଇଞ୍ଜିନ ସରକାର କରିଛି, ଜାତି ଜାତି ଧର୍ମ ଭିତରେ ଲଗେଇଛି। କେତେ ଜାତିଆଣ ହିଂସାରେ ଲୋକ ଘର ଦ୍ୱାର ଯାଇଛନ୍ତି। 2023ରୁ ଯଦି ହିସାବ କରାଯାଏ, ଆକଳନ କରାଯାଇଛି, 60,000 ଉର୍ଦ୍ଧ୍ୱ ପରିବାର ମଣିପୁର ଛାଡ଼ିକି ପଳାଇଛନ୍ତି ଅନ୍ୟତ୍ର। 250ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ଆଜି ସରକାର ସେଥିପାଇଁ କେନ୍ଦ୍ର ସରକାର ଦିନ ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେଇପାରିଲେନି। ଭାରତବର୍ଷର ପ୍ରଧାନମନ୍ତ୍ରୀ ପରିଦର୍ଶନ ତ ଅଲଗା କଥା, ଅମିତ ଶାହ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସେ ଅଞ୍ଚଳକୁ ପରିଦର୍ଶନ କରିବାକୁ ଗଲେ ନାହିଁ। ଶେଷରେ ପରିଣାମ କ'ଣ ହେଲା? ଗତ 4 ଦିନ ତଳେ ମଣିପୁରର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଜି ଇସ୍ତଫା ଦେଲେ। କାହାକୁ? ରାଜ୍ୟପାଳକୁ ଇସ୍ତଫା ପ୍ରଦାନ ପରେ କଲେ ଅଜୟ କୁମାର ଭାଲାଙ୍କୁ ଯାଇ ନିଜର ଇସ୍ତଫା ପତ୍ର ଦେଇ ଦେଇଛନ୍ତି 4 ଦିନ ତଳେ। 4 ଦିନ ଆଧାର ହେଲା ପରେ ଆର୍ଟିକଲ 350 ଅନୁସାରେ, 6 ଅନୁସାରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ହେଇଛି। ଦେଶ ଠିକ ଚାଲିଛି? ଦେଶ ଭାରତବର୍ଷର ମଣିପୁର ଏକ ରାଜ୍ୟ ନା ଭାରତ ବର୍ଷ ବାହାରେ ଏ ରାଜ୍ୟ? ମୋର ଏ ପ୍ରଶ୍ନ। 4786 ଘରକୁ ନିଆଁ ଲଗାଇ ଦିଆଯାଇଛି। ସରକାରଙ୍କର ଦାୟିତ୍ୱ କ'ଣ? ଡବଲ ଇଞ୍ଜିନ ସରକାର ଦାୟିତ୍ୱ କ'ଣ? ଖାଲି ଇଞ୍ଜିନ ଟାଣିବା? ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଦେଶରେ ଅରାଜକତା ଯୋଉଠି ହଉଛି, ହିଂସା, ଜାତୀୟ ହିଂସା ହଉଛି, ସେଠି ରୋକିବା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କିଛି ଷ୍ଟେଟମେଣ୍ଟ ନାହିଁ। ପାର୍ଲାମେଣ୍ଟରେ ଯୋଉ ସାଂସଦମାନେ ଆଲୋଚନା କଲେ, ଏ କଥା ଉପରେ ଗୁରୁତ୍ୱ ବି ନାହିଁ। ତେଣୁ ଆଜି ଏଭଳି ଏକ ପରିସ୍ଥିତିରେ ମୁଁ କହିବାକୁ ଚାହେଁ, କେନ୍ଦ୍ର ସରକାର ଯୋଉଟା ଆମେ କହିଥିଲୁ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଲଢ଼େଇ ଲଗେଇବାର ସରକାର, ଏ ଭାରତୀୟ ଜନତା ପାର୍ଟିର ଚରିତ୍ର ହେଉଛି ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତି, ଅନ୍ୟ ବେଳେ ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ଆଜି ଦଙ୍ଗା କରି କ୍ଷମତା ରହିବା ପାଇଁ ପ୍ରୟାସ। ଓଡ଼ିଶା କଳିଙ୍ଗନଗରରେ ବିସ୍ଥାପିତ ଆଦିବାସୀ ମାନେ ଅଛନ୍ତି। ଏଠି ବି ଡବଲ ଇଞ୍ଜିନ ସରକାର। ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମାଡ଼ ହଉଛି କଳିଙ୍ଗନଗରରେ। ଆଦିବାସୀ ମାନେ ରାଜରାସ୍ତାରେ ଅଛନ୍ତି, ଗୋଡ଼ ଭାଙ୍ଗି ମେଡିକାଲରେ ପଡ଼ିଛନ୍ତି, ମାଡ଼ ଦିଆହେଇଛି। କ'ଣ? ଟାଟା କମ୍ପାନୀକି ସୁରକ୍ଷା ଦଉଛନ୍ତି। ଏଠି ମଣିପୁରରେ ଆଦାନୀ ଆମ୍ବାନୀକି ସୁରକ୍ଷା ଦେବେ, ହରିୟାଣା ଲାଠି ଚାର୍ଜ କରିବେ, ଆଦାନୀକି କୃଷକ ବିରୁଦ୍ଧରେ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ କରିବା ପ୍ରୟାସ ଦେବେ। ଇଏ ହେଉଛି ପୁଞ୍ଜିପତିର ସରକାର। ଏ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ପ୍ରକାଶ କରିଛି। ତାର ଦୃଷ୍ଟାନ୍ତ ହେଉଛି ମଣିପୁର, ଯାହାର ଦୃଷ୍ଟାନ୍ତ ହେଉଛି ଗତକାଲିଠାରୁ ମଣିପୁରରେ ଯୋଉ ରାଷ୍ଟ୍ରପତି ଶାସନ ଜାରି କରାଯାଇଛି, ଇଏ ଏକ ସମ୍ବିଧାନ ବିରୋଧୀ, ଭାରତବର୍ଷର ସଂସ୍କୃତି, ପରମ୍ପରା, ଜାତୀୟ ପ୍ରଥା ସୃଷ୍ଟି କରିଥିବା ସରକାର ଭାରତୀୟ ଜନତା ପାର୍ଟି ରୋକିବାରେ ବିଫଳ ହେଇଛି। ଏଥିପାଇଁ ରାଷ୍ଟ୍ରପତି ଶାସନ କରିବା ପରିବର୍ତ୍ତେ ମୁଁ ଆଶା କରୁଛି ସର୍ବଦଳୀୟ ସମସ୍ତ ମଧ୍ୟ ଭାରତୀୟ ଜନତା ପାର୍ଟିର ଚରିତ୍ରକୁ ଆଲୋଚନା କରି ପ୍ରତ୍ୟେକ ରାଜ୍ୟରେ ଆ ବିରୁଦ୍ଧରେ ମଣିପୁର ଘଟଣା ପରେ ନିନ୍ଦା କରାଯାଉ। ସେଠି ଝିଅମାନଙ୍କ ପ୍ରତି ଘର ଜାଳି ଦିଆଯାଇଛି, ଯେଭଳି ଅତ୍ୟାଚାର କରାଯାଇଛି, ମୁଁ ଦୁଃଖ ପ୍ରକାଶ କରୁଛି। ଏଇଭଳି ଏକ ଅରାଜକ ଭାବରେ ଅନ୍ୟମାନଙ୍କୁ କହୁଥିଲା ବେଳେ 356 ଧାରା ଅନୁସାରେ ଯେଭଳି ରାଷ୍ଟ୍ରପତି ଶାସନ ଜାରି କରାଯାଇଛି, ଅନ୍ୟାୟ, ଜନବିରୋଧୀ, ଧର୍ମ ବିରୋଧୀ, ସାଧାରଣ ମଣିଷର ବିରୋଧୀ ବୋଲି ମୁଁ ଆଜି ଟିଭି ମାଧ୍ୟମରେ ମୋର ପ୍ରତିକ୍ରିୟା ପ୍ରକାଶ କରୁଛି।